ଅବଶିଷ୍ଟ ପ୍ରକରଣ, ଅବଶିଷ୍ଟ ପ୍ରକରଣ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ମୁଖ୍ୟ ବକ୍ତା ମହୋଦୟ, ସମ୍ମାନନୀୟ ମୁଖ୍ୟ ଅତିଥି ମହୋଦୟ, ସମ୍ମାନନୀୟ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ଥିବା ଉକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛୋଟ ଛୋଟ ପିଲାମାନେ, ଯେଉଁଠି ଆରମ୍ଭ ଅଛି ସେଠି ଶେଷ ଅଛି, ଯେଉଁଠି welcome ଅଛି ସେଠି ଫେୟାରୱେଲ୍ ଅଛି, ଯେଉଁଠି ଆରମ୍ଭ ଅଛି ସେଠି ଶେଷ ଅଛି। ମାତ୍ର ଯିଏ ଯେମିତି କାର୍ଯ୍ୟକ୍ଷେତ୍ରରେ ହଉ, ଘରେ ହଉ ଆରମ୍ଭ କରିଥାଏ, ଯଦି ତାର ଶେଷ କ୍ଷେତ୍ରଟି ସେହିଭଳି ହୁଏ, ତାହେଲେ ସିଏ ଜଣେ ସଫଳ ବ୍ୟକ୍ତିତ୍ୱ ବୋଲି ଆପଣମାନେ ହୃଦୟଙ୍ଗମ କରନ୍ତି। ଆଜିକାର ଏହି ସଭାରୁ ଆପଣମାନେ ହୃଦୟଙ୍ଗମ କରୁଥିବେ ସେ ଜଣେ ସଫଳ ଶିକ୍ଷୟିତ୍ରୀ ନିଶ୍ଚିତ ଭାବରେ। କାହିଁକି ନା ବର୍ତ୍ତମାନ ସମାଜରେ ଯେତେ ସରକାରଙ୍କର କାର୍ଯ୍ୟ ସହିତ ବିଭିନ୍ନ ପ୍ରକାର ଚାପକୁ ସେ ଆଖି ଆଗରେ ରଖି ଏବଂ ଆଗକୁ ମାଡ଼ି ଯାଇ ଦୀର୍ଘ ବର୍ଷ ଏହି ସରକାରୀ ଚାକିରିକୁ ସଫଳତାର ସହ ସେ ନିଶ୍ଚିତ ଭାବରେ ସମାପନ କରିଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ସର୍ବପ୍ରଥମେ କଣ କରୁଛି ନା, ମୁଖ୍ୟ ଆକର୍ଷଣ ସସ୍ମିତା ଦିଦିଙ୍କ ପାଖରେ ମୁଁ ସର୍ବପ୍ରଥମେ ମଥାନତ କରୁଛି। ଖୁବ ସୁନ୍ଦର ଭାବରେ ସେ ତାଙ୍କର ଚାକିରିଟାକୁ ସମାପ୍ତ କରିଛନ୍ତି। ଶୁଭିବନି ବିଦ୍ୟାଳୟ ଘଣ୍ଟି ଦିଦି, ଶୁଭିବନି ବିଦ୍ୟାଳୟ ଘଣ୍ଟି, ନଥିବ କାର୍ଯ୍ୟର ଚାପ, ତଥାପି ଆଖି ତ ମାନୁନି ଆପଣଙ୍କର, ତଥାପି ଆଖି ତ ଝରାଉଛି ଲୁହ, ଏ ତ ଅନ୍ତରର ଗୂଢ଼ ରୂପ, ଏ ତ ଅନ୍ତରର ଗୂଢ଼ ରୂପ। ବାସ୍ତବିକ ଯିଏ ନିଜ କର୍ମକ୍ଷେତ୍ରକୁ, ଯିଏ ନିଜ କାର୍ଯ୍ୟକୁ ଭଲ ପାଇଥାଏ, ଯେତେ ପରିଶ୍ରମ ଆସିଲେ ନା, ଯେତେ ବାଧାବିଘ୍ନ ଆସିଲେ ନା, ସିଏ ପଶ୍ଚାତାପ କରନ୍ତି ନାହିଁ, ପଛକୁ ଯାଆନ୍ତି ନାହିଁ। ସସ୍ମିତା ଦିଦି ଗୋଟେ ଏଭଳି ବ୍ୟକ୍ତିତ୍ୱ, ଯାହାକି ଆମର ଦିଦି କହୁଥିଲେ। ଆପଣମାନେ କଣ ତାଙ୍କ ସମ୍ପର୍କରେ ମୁଁ କହିବି? ତାଙ୍କର ତ ମୁଁ ସାନ ଭଉଣୀଟିଏ, ସେ ଆମଠାରୁ ଚାକିରିରେ ବହୁତ ସିନିୟର, କିନ୍ତୁ ଯେହେତୁ ଏକାଠି ବହୁତ ଆମେ ଦେଇଛୁ ଆଉ ନେଇଛୁ, ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଆପଣ କୋଉଠି ବିରୋଧ ପାଇବେନି। ଯଦି ସ୍ପଷ୍ଟବାଦର ଚିତ୍ର, ଯଦି ସ୍ପଷ୍ଟବାଦର ଚରିତ୍ର ଆପଣ ଚିତ୍ରଣ କରିବାକୁ ଚାହିଁବେ, ତାହେଲେ ସର୍ବପ୍ରଥମେ ବିରୋଧ ଆସିବ ସସ୍ମିତା ପଟ୍ଟନାୟକ। ଯେକୌଣସି କ୍ୟାମ୍ପ ହଉ, ଯେକୌଣସି ମିଟିଂ ହଉ, ସତ୍ୟତାକୁ ପ୍ରତିପାଦନ କରିବାରେ ସେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ସତତାରେ ସତ୍ୟବାଦିତା ଦିଦିଙ୍କର ଗୋଟେ, ସ୍ପଷ୍ଟବାଦିତା ଦିଦିଙ୍କର ଗୋଟେ ଏଭଳି ଚରିତ୍ର ଯେ ଯାହା ବି ହେଇଯାଉ ନା କାହିଁକି, ପ୍ରତି କ୍ଷେତ୍ରରେ ସେ ସତ୍ୟତାକୁ ଉପସ୍ଥାପନ କରନ୍ତି। ଦିଦିଙ୍କର ଇଏ ଗୋଟେ ବିରଳ ଚରିତ୍ର। ଆଉ କର୍ମମୟ ଜୀବନରେ ଦିଦି ନିଶ୍ଚିତ ଭାବେ ବହୁତ ଭଲ ପିଲା ବାହାର କରିଛନ୍ତି ଏବଂ କର୍ମମୟ କ୍ଷେତ୍ରରେ ସିଏ ସମାନବର୍ତ୍ତୀ ଶୃଙ୍ଖଳା ଜ୍ଞାନ ଦିଦିଙ୍କର ବହୁତ, ସମସ୍ତଙ୍କୁ ସ୍ନେହ ଆଦର କରନ୍ତି। ପିଲାମାନଙ୍କୁ, ଆମ ସମସ୍ତଙ୍କୁ ମଧ୍ୟ ସାନ ଭଉଣୀ ଭାଇର ସ୍ନେହ ଦିଅନ୍ତି। କ୍ୟାମ୍ପରେ ବହୁତ କ୍ୟାମ୍ପ ଦେଖିଛି, ଚୁପଚାପ ହୋଇ ବସିଥିବେ, ଯେଉଁଠି ଆଉ କାହା ପାଖରୁ କିଛି ପ୍ରଶ୍ନ ଆସିଲା ନାହିଁ, ଯେଉଁଠି କ୍ୟାମ୍ପର ସମାଧାନ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ହେଇପାରିଲା ନାହିଁ, ଆମ ସମ୍ବଳ ଶିକ୍ଷକ ପାଖରୁ ଆସିବା ପୂର୍ବରୁ ଆମର ବଡ଼ ଭଉଣୀ ସସ୍ମିତା ପଟ୍ଟନାୟକ ଖୁବ ସୁନ୍ଦର ଭାବରେ ସେ ପ୍ରଶ୍ନକୁ ସମାଧାନ କରନ୍ତି। ଦିଦିଙ୍କର ଇଏ ଗୋଟେ ଏମିତି କଳା, ଯେଉଁ କଳାରେ କ୍ୟାମ୍ପରେ ଭରିଯାଏ ଆନନ୍ଦ, ଉତ୍ସାହ ଆଉ କାହାରି ମନରେ ଭୀତି ନଥାଏ ମଧ୍ୟ। ସେଠି ଆମେ ରିସୋର୍ସ ପର୍ସନ ନିଜକୁ କଣ କରୁ ନା ଭୟମୁକ୍ତ ବାତାବରଣ ସୃଷ୍ଟି ହେଇଯାଏ, ଆମେ ନିଜକୁ ନିରାପଦ ମନେ କରୁ। ତେଣୁ ଏଭଳି ବ୍ୟକ୍ତିଙ୍କର, ଏଭଳି ବ୍ୟକ୍ତିତ୍ୱକୁ ଆମେ ଯେତେ ବି ପର୍ଯ୍ୟାଲୋଚନା କରିବା, ଯେତେ ବି ଆଲୋଚନା କରିବା, ତାହା ନିଶ୍ଚିତ ଭାବରେ ଅପୂରଣୀୟ ହୋଇ ରହିଯିବ ଆମମାନଙ୍କ ପାଇଁ। ଦିଦିଙ୍କର ଏ ସ୍ଥାନ ଖୁବ ସୁନ୍ଦର। ଦିଦିଙ୍କର ଚିତ୍ତ ଆଉ ଚରିତ୍ର ଏକା ଭଳିଆ। ତାଙ୍କର କଥା ଆଉ କାର୍ଯ୍ୟ, ସବୁବେଳେ ସିଏ କଥା ଆଉ କାର୍ଯ୍ୟରେ ହିଁ ବିଶ୍ୱାସ କରନ୍ତି, ଯାହାକି ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ। ଅବଶ୍ୟ ସରକାରୀ କ୍ଷେତ୍ରରେ ଦିଦି ଆମମାନଙ୍କ ଠାରୁ ଯାଉଛନ୍ତି, କିନ୍ତୁ ଇଏ ତ ଗୋଟେ ନୂଆ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଠି ଶେଷ, ତାର ପୁଣି ପୁନରାବୃତ୍ତି ହୁଏ ଗୋଟେ ନୂଆ ଆରମ୍ଭରେ। ତେଣୁ ଶିକ୍ଷକଙ୍କ ପାଇଁ, ମାନେ ଶିକ୍ଷୟିତ୍ରୀଙ୍କ ପାଇଁ କେବଳ ଯେ ଗୋଟିଏ ଏ କାର୍ଯ୍ୟର ଅନୁଷ୍ଠାନ।
ଲୋଡ଼ା ତାହା ନୁହେଁ। ଯେକୌଣସି ଶିକ୍ଷକ ହୁଅନ୍ତୁ ନା ଶିକ୍ଷୟିତ୍ରୀ ହୁଅନ୍ତୁ, ସିଏ ଯଦି ଗାଳି ଜଗୁଥିବା ପିଲାଙ୍କ ପାଖରେ ବସିଯିବେ, ସିଏ ବି ହେଇଯିବ ଶିକ୍ଷାନୁଷ୍ଠାନ। ଯଦି ମନ୍ଦିରର ବେଢ଼ାରେ ବସିଯିବେ, ସିଏ ବି ହେଇଯିବ ଶିକ୍ଷାନୁଷ୍ଠାନ। ଯଦି ପାଞ୍ଚଟା ପିଲାଙ୍କୁ ଧରି ନିଜ ପିଣ୍ଡାରେ ବସିଯିବେ, ସିଏ ବି ହେଇଯିବ ଶିକ୍ଷାନୁଷ୍ଠାନ। ତେଣୁ ଆଜିର ଏହି ଦିନରେ ମୁଁ ଦିଦିଙ୍କ ନିକଟରେ ନିବେଦନ ରଖିବି, ଆପଣଙ୍କର ଏମିତି ମାନସିକତା ଥିବା ପର୍ଯ୍ୟନ୍ତ ଆଖିରୁ ଯେଉଁ ଆପଣଙ୍କର ଲୁହ ଝରୁଛି, ଇଏ ଆପଣଙ୍କର ଦୁଃଖର ଅଶ୍ରୁ ନୁହେଁ, ଇଏ ଆପଣଙ୍କର ସୁଖର ଅଶ୍ରୁ। ପିଲାମାନଙ୍କ ପାଇଁ ଆପଣ ଯେଉଁ କାମ କରିଛନ୍ତି, ଆହୁରି ବି ଆପଣଙ୍କର ପିଲାମାନଙ୍କ ପାଇଁ କାମ କରିବାର ଉତ୍ସାହ ଅଛି, ଉଦ୍ଦୀପନା ଅଛି, ସେଇ ଲୁହ ଆପଣ ଆଜି ଢାଳୁଛନ୍ତି। ତେଣୁ ମୁଁ ଆଜି ଆପଣଙ୍କୁ ଏଠି ନିବେଦନ ରଖିବି, ଆପଣ ଯେଉଁଠି ବି ହୁଅନ୍ତୁ ନା କାହିଁକି, ସେ ପିଲାମାନଙ୍କ ସହିତ ରୁହନ୍ତୁ। ଆମର ଯେଉଁ ପିଲାମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଆମ ଜୀବନ ଏମିତି ରହିଛି, ଯେଉଁ ପିଲାମାନଙ୍କ ପାଇଁ ଆଜି ଆମର ପରିଚୟ ପାଇଛେ, ଯେଉଁ ପିଲାମାନଙ୍କ ପାଇଁ ଆଜି ଆମେ ସଫଳ ଶିକ୍ଷୟିତ୍ରୀର ମାନ୍ୟତା ପାଇଛେ, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଆଉ ଗୋଟେ ଆଗ ଜୀବନ ଉତ୍ସର୍ଗୀକୃତ ହଉ। ଶେଷରେ ମୁଁ ଏତିକି କହିବି, ଜଗତନାଥ ଜଗନ୍ନାଥ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଆଉ କଥା ପ୍ରସଙ୍ଗରେ କିମ୍ବା କୌଣସି, ମୁଁ ତ ଆପଣଙ୍କ ବହୁତ ଦୂର ସ୍କୁଲରେ ହେଲେ ବି ବହୁତ କ୍ୟାମ୍ପ କରିଛୁ, ଆପଣ ମଧ୍ୟ ପ୍ରଶିକ୍ଷାର୍ଥୀ ଆଉ ଆମେ ସମ୍ବଳ ଶିକ୍ଷିକା ହିସାବରେ କାର୍ଯ୍ୟ କରୁଛୁ। ଯଦି କୌଣସି କ୍ଷେତ୍ରରେ ମୁଁ ଆପଣଙ୍କ ପାଖରେ କଥାରେ କିମ୍ବା କାର୍ଯ୍ୟରେ କିଛି ତ୍ରୁଟି ପରିଦର୍ଶନ କରାଇଥାଏ, ତାହେଲେ ଆପଣଙ୍କ କ୍ଷମା ଗୁଣରେ ମୋତେ କ୍ଷମା କରିଦେବେ ଦିଦି, କ୍ଷମା କରିଦେବେ ଦିଦି, କ୍ଷମା କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।